ଆରବ ମହାସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତଉକ୍ତେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହି ବାତ୍ୟା ଗୋଆର ପାଣାଜୀଠାରୁ 150 କିଲୋମିଟର, ମୁମ୍ବାଇ ଉପକୂଳରୁ 490 କିଲୋମିଟର ଏବଂ ଗୁଜରାଟର ବିରବଲ ଉପକୂଳରୁ 730 କିଲୋମିଟର ଦୂରରେ ରହିଛି। ଆସନ୍ତା 18 ତାରିଖ ସକାଳେ ଏହା ଗୁଜରାଟର ପୋରବନ୍ଦର ଓ ନଲିଆ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ବାତ୍ୟାର ପ୍ରଭାବ ଏବେଠାରୁ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସମୁଦ୍ର ପାଣି ମାଡ଼ି ଆସିବାର ଚିତ୍ର ଦେଖିବାକୁ ମିଳିଛି। ଏହା ସହିତ ଅନେକ ସ୍ଥାନରେ ବଡ଼ ବଡ଼ ଘର ସବୁ ଭୁଶୁଡ଼ି ପଡ଼ିଛି। ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।